ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିବା ଉଚିତ। ବିନା ଲକ୍ଷ୍ୟରେ ଜୀବନ ନୁହଁ ତ। ଲକ୍ଷ୍ୟ ବିନା ଜୀବନ ମୂଲ୍ୟହୀନ। ଥରେ ଯଦି ଆମେ ଲକ୍ଷ୍ୟଟା କ'ଣ ଆମର ଜାଣିନେଲୁ, ତା ପଛରେ ଆମେ ଲାଗିବା ଉଚିତ। ଆମକୁ କିଏ କହିବା ଆବଶ୍ୟକ ନୁହେଁ ଯେ ତୋ ଲକ୍ଷ୍ୟ ଏଇଆ, ତୁ ଏଇଆ କରିବୁ, ତୋତେ ଏଇଆ କରିବାର ଅଛି, ନୁହେଁ। ଲକ୍ଷ୍ୟ ଆମର, କର୍ମ ଆମର, ପଥ ଆମର, ଏ ଚିତ୍ତ ଆମର। ତା ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାରି କୌଣସି ପ୍ରକାର ଉପଦେଶର ଆବଶ୍ୟକ ନାହିଁ, ଯଦି ଆମେ ସ୍ଥିର ହେଇକି ଲକ୍ଷ୍ୟଟାକୁ କ'ଣ ଜାଣିପାରିଛୁ। କାରଣ ଯେଉଁ ବାଟରେ ଯିବା, ଆମେ ନିଜେ ଚାଲିବା। ଆମକୁ ନିଜକୁ ସ୍ଥିର କରିବାକୁ ପଡ଼ିବ ଯେ ଆମ ଲକ୍ଷ୍ୟସ୍ଥଳରେ କେମିତି ଆମେ ପହଞ୍ଚିବା। ଆମେ ବହୁତ ସଫଳତାର କାହାଣୀ ପଢ଼ୁ, ବହୁତ ସଫଳତାର କାହାଣୀ ଶୁଣୁ। ଲକ୍ଷ୍ୟ କରିବେ, ସମସ୍ତେ ଭିନ୍ନ ଭିନ୍ନ ପରିସ୍ଥିତିରେ ଅଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ପରିସ୍ଥିତିରେ ରହି ତାଙ୍କର ଭିନ୍ନ ଭିନ୍ନ ଅଭିଜ୍ଞତା ହେଇଛି। କିନ୍ତୁ ଆପଣ କେଉଁଠି, ଆପଣଙ୍କର ଲକ୍ଷ୍ୟ ନେଇ ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅନ୍ୟର ସଫଳତାର କାହାଣୀ ଠିକ୍ ଅଛି, ସେଇଟା ଏକଦମ ଠିକ୍। ସେ ସେଇ ପରିପ୍ରେକ୍ଷୀରେ ସେ ବ୍ୟକ୍ତି ପାଇଁ ସେ କର୍ମର ଆବଶ୍ୟକତା ଥିଲା। କିନ୍ତୁ ନିଜ ପାଇଁ କ'ଣ କରିବାର ଅଛି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେ ପଥ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। କେବେ ବି ଲକ୍ଷ୍ୟ ପଥରୁ ଦୂରେଇ ଯିବାର ନାହିଁ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ସମାଜରେ ଯିଏ ଯେତେ ବିରୁଦ୍ଧ କରୁ, କୌଣସି ପ୍ରକାରରେ ନିଜ ଲକ୍ଷ୍ୟ ପଥରୁ ପଛଘୁଞ୍ଚା ଦେବାର ନାହିଁ। ବରଂ ଲକ୍ଷ୍ୟ ପାଇବାକୁ ଦୃଢ଼ ନିଶ୍ଚିତ କରି, ନିଜ ପଥ ନିଜେ ପ୍ରସ୍ତୁତ କରି, ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା, କୌଣସି ଶାରୀରିକ ପ୍ରକାରରେ ହେଉ, ମାନସିକ ପ୍ରକାରରେ ହେଉ, ଯେଉଁ ପ୍ରକାରରେ ହଉ ହଉ ନା କଷ୍ଟ, ଲକ୍ଷ୍ୟ ତ ମୋର ସ୍ଥିର, ମୋତେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଏ ଦୃଢ଼ତା ନେଇକି ଜୀବନରେ ଆଗେଇ ଯିବାକୁ ପଡ଼ିବ। ଆଉ ଲକ୍ଷ୍ୟ ନିଶ୍ଚିନ୍ତ ପ୍ରାପ୍ତ ହେବ, ନିଶ୍ଚିନ୍ତ ପ୍ରାପ୍ତ ହେବ। କାହିଁକି ନା ମୋ ଲକ୍ଷ୍ୟ ମୁଁ ତାକୁ ସ୍ଥିର କରିଛି ଆଉ ମୁଁ ତାକୁ ପାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ବଞ୍ଚୁଛି। ଇଏ ମୋର ଦୃଢ଼ ନିଶ୍ଚୟ। ତେଣୁକରି ମୁଁ ମୋ ଲକ୍ଷ୍ୟ ନିଶ୍ଚୟ ପାଇବି। ଜୟ ଜଗନ୍ନାଥ।